ଯାହା ଆମେ କହିଥିଲୁ ବିତ୍ତୀୟ ବିଶୃଙ୍ଖଳାର କଥା, ଏକଥା ଆମେ କହୁନାହୁଁ, ଏ କଥା ସିଏଜି ବର୍ତ୍ତମାନ ସ୍ପଷ୍ଟ କରିଦେଲେଣି ଯେ ରାଜ୍ୟ ସରକାର ବିଭିନ୍ନ ସମୟରେ ଟ୍ରେଜେରୀରୁ ପଇସା ଉଠାଉଛନ୍ତି, ଉଠେଇକିରି ବିଭିନ୍ନ ବ୍ୟାଙ୍କରେ ବିଭିନ୍ନ ଜମା ଖାତାରେ ଜମା କରିଦେଉଛନ୍ତି। ଏହା ସମ୍ପୂର୍ଣ୍ଣ ଭାବରେ ବେଆଇନ। ଏ ପ୍ରକାର କାମ କରିବା ପାଇଁ ସରକାରୀ ଅଧିକାରୀଙ୍କୁ ଅନୁମତି ନାହିଁ। ଏ ସଂକ୍ରାନ୍ତରେ ଆପଣମାନେ ଜାଣନ୍ତି ଯେ ଯେଉଁ କେନ୍ଦ୍ରୀୟ ସେଣ୍ଟ୍ରାଲ ସ୍ପନ୍ସର୍ଡ ସ୍କିମ୍ ଅଛି, ତାକୁ ଏକ ନିର୍ଦ୍ଦିଷ୍ଟ ସିଙ୍ଗଲ ନୋଡାଲ ଏଜେନ୍ସି ଆକାଉଣ୍ଟ ବା SNA ଆକାଉଣ୍ଟରେ ଜମା କରିବା କଥା। ରାଜ୍ୟ ସରକାର ତାହା କରୁନାହାନ୍ତି। ରାଜକୋଷରୁ ପଇସା ଉଠୁଛି, ଟ୍ରେଜେରୀରୁ ପଇସା ଉଠୁଛି, ଯେଉଁଥିପାଇଁ ଉଠୁଛି ଖର୍ଚ୍ଚ ହେଉନାହିଁ, ସେ ପଇସାକୁ ନେଇକରି ବ୍ୟାଙ୍କରେ ରଖାଯାଉଛି। ବ୍ୟାଙ୍କରୁ ଯେଉଁ ସୁଧ ଆସୁଛି ତାର କୌଣସି ହିସାବ ନାହିଁ। ଏ ପ୍ରକାର ପରିସ୍ଥିତି ଓଡ଼ିଶାରେ ତିଆରି ହେଲାଣି। ବର୍ଷେ ତଳେ 2022 ଜୁଲାଇ ମାସରେ ତତ୍କାଳୀନ ବିତ୍ତ ସଚିବ ଯିଏ ଥିଲେ ଅଶୋକ ମୀନା, ଏ ସଂକ୍ରାନ୍ତରେ ଚିଠି ଲେଖି ସାରିଛନ୍ତି DDO ମାନଙ୍କୁ। DDO ଅର୍ଥ ହେଉଛି ଡ୍ରଇଂ ଆଣ୍ଡ ଡିସବର୍ସିଂ ଅଫିସର୍ସ। ତାଙ୍କୁ କୁହାଯାଇଛି ଯେ ତୁମେ ଟ୍ରେଜେରୀରୁ ଅର୍ଥ ବାହାର କରିକିରି ଖର୍ଚ୍ଚ ନ କରି ବ୍ୟାଙ୍କରେ ରଖିପାରିବ ନାହିଁ। ଯଦି ରଖିବ ତାହେଲେ ଓଡ଼ିଶା ସିଭିଲ ସର୍ଭିସ ରୁଲ୍ସ 1962ରେ ତୁମ ବିରୁଦ୍ଧରେ ଦଣ୍ଡବିଧାନ ହେବ। ଜଣକୁ ମଧ୍ୟ ଦଣ୍ଡବିଧାନ ହେଇନାହିଁ। ଏ ପ୍ରକାର ଯେଉଁ ପରିସ୍ଥିତି ସୃଷ୍ଟି ହେଇଛି, ଏହା ଫଳରେ କ'ଣ ତୃଣମୂଳରେ ପ୍ରଭାବ ପଡ଼ିଛି ସେ ସଂକ୍ରାନ୍ତୀୟ କେବଳ ଗୋଟିଏ ଉଦାହରଣ ମୁଁ ଦେବା ପାଇଁ ଚାହେଁ। କେନ୍ଦୁଝର ଜିଲ୍ଲାର ତେଲକୋଇ ବ୍ଲକ 99 ଲକ୍ଷ ଟଙ୍କା ଉଠିଛି ଟ୍ରେଜେରୀରୁ, ଖର୍ଚ୍ଚ ହେଇପାରିନାହିଁ। ଆମେ କହୁନାହୁଁ, ଲୋକାଲ ଅଡ଼ିଟ୍ ଫଣ୍ଡ ଅଡ଼ିଟ୍ କରିକିରି କହୁଛି ଯେ 99 ଲକ୍ଷ ଟଙ୍କା ଅଫିସରମାନେ ଉଠେଇଛନ୍ତି, କିନ୍ତୁ ତା ସଂକ୍ରାନ୍ତରେ କୌଣସି ଦସ୍ତାବିଜ ନାହିଁ, ଭାଉଚର ନାହିଁ, କାଗଜପତ୍ର ନାହିଁ। ଏ ପ୍ରକାର ସ୍ଥିତି ହେଇଛି। ଏବଂ ଏ ପଇସା ସବୁ କେଉଁ ହେଡ଼୍ରୁ ଉଠିଛି? 12th finance commissioner 25,30,000, MLA ଲ୍ୟାଡ଼ର 91,000, ବିଧବା ଭତ୍ତା 23 ଲକ୍ଷ ଟଙ୍କା ଉଠିଯାଇଛି, ବାର୍ଦ୍ଧକ୍ୟ ଭତ୍ତା 14 ଲକ୍ଷ ଟଙ୍କା ଉଠିଯାଇଛି, ମନରେଗା 19 ଲକ୍ଷ ଟଙ୍କା ଉଠିଯାଇଛି, କିନ୍ତୁ ନା କୌଣସି ଭାଉଚର ଅଛି ନା କାଗଜପତ୍ର ଅଛି। ଏହାର କାରଣ ହେଉଛି ସରକାରଙ୍କର ଯେଉଁ ବିତ୍ତୀୟ ଶୃଙ୍ଖଳା ରକ୍ଷା କରିବାର ସର୍ବନିମ୍ନ ମାପଦଣ୍ଡ ଅଛି, ତାକୁ ପାଳନ କରୁନାହାନ୍ତି ସରକାର। ଏଇଥିରୁ ଓଡ଼ିଶା ସରକାର କିଭଳି 5Tକୁ କାର୍ଯ୍ୟକାରୀ କରୁଛନ୍ତି ଆପଣମାନେ ଅନୁମାନ କରିପାରୁଥିବେ। ଏଠି ନା ଅଛି ଟିମ୍ ୱାର୍କ, ନା ଅଛି ଟାଇମ୍ ଲିମିଟ୍। 90 ଦିନ ଭିତରେ ସ୍ପେଶାଲ ଲିଭ୍ ପିଟିସନ୍ ପାଇଁ ଯିବା କଥା ସୁପ୍ରିମକୋର୍ଟକୁ, ଟାଇମ୍ ଲିମିଟ୍ ନାହିଁ। ପ୍ରଶାସନିକ ଅଧିକାରୀମାନେ ଲୋକହସା ହେଉଛନ୍ତି କାଠଗଡ଼ାରେ ଠିଆ ହେଇକରି। କୌଣସି ଟ୍ରାନ୍ସଫର୍ମେସନ୍ ହେଇନାହିଁ। ଟ୍ରାନ୍ସପେରେନ୍ସି ବା ସ୍ୱଚ୍ଛତାର କଥା ଯାହା କୁହାଯାଉଛି, କେବଳ ଗୋଟିଏ ବ୍ଲକର ହିସାବ ଆପଣମାନଙ୍କୁ ଦେଲୁ, ତେଲକୋଇ ବ୍ଲକରେ କ'ଣ ହେଇଛି। ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା, ମନରେଗା ପଇସା ମଧ୍ୟ ଉଠିଛି, ପଇସା ଖର୍ଚ୍ଚ ହେଇପାରିନାହିଁ। ଏହି ପ୍ରକାର ଏକ ଭୀଷଣାକୃତି ସ୍ଥିତିରେ ଓଡ଼ିଶା ଅଛି, ଯାହା ଆମେ ମୂଳରୁ କହିଥିଲୁ ଯେ କୌଣସି ସରକାରର ଚାରିତ୍ରିକ ବିଶେଷତ୍ୱ ବା ହଲମାର୍କ କିଛି ଭାଷାକୋଷରୁ ଶବ୍ଦ ନେଇ ଆସିଲେ, ତାକୁ ବାରମ୍ବାର ବ୍ୟବହାର କଲେ ରାଜ୍ୟ ସରକାର ବା କୌଣସି ସରକାରର ଯେଉଁ ଚାରିତ୍ରିକ ବିଶେଷତ୍ୱକୁ ପ୍ରମାଣିତ କରି ଦିଆଯାଏ ନା। ସେଥିପାଇଁ ସାଧୁତାର ସହିତ, ନିଷ୍ଠାର ସହିତ, ପ୍ରତିବଦ୍ଧତାର ସହିତ କାମ କରିବାକୁ ପଡ଼େ, ଯାହା ଏ ସରକାରଙ୍କ ପାଖରେ ଅଣୁମାତ୍ର ନାହିଁ। ଏ ଅଭିଯୋଗ ଆଜି ଭାରତୀୟ ଜନତା ପାର୍ଟି ତରଫରୁ ଆମେ କରିବା ପାଇଁ ଚାହୁଁ।